ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ କାର୍ଯ୍ୟକ୍ରମ ଦେଖାଇବାକୁ ଯାଉଛି ସେ କାର୍ଯ୍ୟକ୍ରମର ନାଁ ହେଉଛି ବଳିଆ କିଏ। ଇଏ ଏକ ଭାବଭକ୍ତିର କାର୍ଯ୍ୟକ୍ରମ, ଯିଏକି ତିର୍ତ୍ତୋଲ ଅଞ୍ଚଳର ଜଣାଶୁଣା ମୋର ଜଣେ ବଡ଼ ଭାଇ, ଜଣେ ଭକ୍ତ ଜଟି ଭାଇ। ସେ ବାବାଙ୍କ ବିଷୟରେ କ'ଣ ଅନୁଭୂତି ଅଛି ଆମର ଦର୍ଶକ ବା ଭକ୍ତଙ୍କୁ କହିବେ। ଜଟି ଭାଇ ନମସ୍କାର।
ଅନୁଭୂତି ଅନୁଭବଟା ସବୁବେଳେ ସମ୍ପୂର୍ଣ୍ଣ ନିଜସ୍ୱ। କାହାକୁ କହିଲେ କିଏ ବିଶ୍ୱାସ କରିବ, କିଏ ବିଶ୍ୱାସ ନ କରିବ, ସେଇଟା ଅଲଗା କଥା। କିନ୍ତୁ ମୋର ଯାହା ଅନୁଭବ ଅଛି, ଅନୁଭୂତି ଅଛି, ସେଇଟା ମୋର ନିଜସ୍ୱ। ମୁଁ ତାକୁ ବିଶ୍ୱାସ କରିଛି ଏବଂ ବିଶ୍ୱାସ କରିବି ତାକୁ। ଗୋଟେ ଘଟଣା, ଛୋଟିଆ କଥା ମୁଁ କହୁଛି। 2008 ମସିହା ଡିସେମ୍ବର 15, ମୁଁ ଫେରୁଥାଏ ଭୁବନେଶ୍ୱରରୁ ଗାଁକୁ ଆସୁଥାଏ। ଭୁବନେଶ୍ୱରରୁ ଗାଁକୁ ଆସୁଥାଏ, ବିରିବାଟି ଲକ୍ ପାଖରେ ସେତେବେଳେ କଟକ ପାରାଦ୍ୱୀପ ରାସ୍ତା କାମ ଚାଲିଥାଏ। ରାସ୍ତାରେ ଆସିବା ବହୁତ ଅସୁବିଧା ହେଉଥାଏ ବାଇକ୍ରେ। ମୁଁ ତାଳଦଣ୍ଡା କେନାଲ ବନ୍ଧରେ ବିରିବାଟି ପାଖରେ ଲକ୍ ପୂର୍ବରୁ ଜଷ୍ଟ 50 ମିଟର ଖଣ୍ଡେ ପୂର୍ବରୁ ଅଛି, ବାବାଙ୍କ ଫୋନ୍ ନମ୍ବରଟା ମୋ ମୋବାଇଲରେ ରିଙ୍ଗ ହେଲା। ମୁଁ ସେଠୁ ଗାଡ଼ିଟାକୁ ଅଟକେଇକିରି ଫୋନ୍ଟା ଧରିଲା ବେଳକୁ ଆଶ୍ରମର ଆମର ଚକ୍ରଧର ଭାଇ, ସ୍ୱାମୀ ଚିଦାନନ୍ଦ ଯିଏ, ସେ ଫୋନ୍ କଲେ, ଭାଇ ବାବା କଥା ହେବେ ଆପଣଙ୍କ ସାଙ୍ଗରେ। ସେଠୁ ମୁଁ ବାବାଙ୍କ ସାଙ୍ଗରେ କଥା, ବାବାଙ୍କୁ ପ୍ରଣାମ ଜଣେଇଲି। ମୋତେ ଫଟକିନି ପଚାରୁଛନ୍ତି, ତୁ ଗାଁକୁ ଯାଉଛୁ କି? ମୁଁ କହିଲି, ବାବା ମୁଁ ଯାଉଛି, ଗାଁକୁ ଯାଉଛି। ନା, ଟିକେ ହୁସିଆରି ଯାଉଥିବୁ। ସେତେବେଳେ ସମୟ ବୋଧେ ହେବ 4:30 କି 5ଟା ଟାଇମ୍ ହେବ, କାହିଁକିନା ମୁଁ ଉପରବେଳା ଯେତେବେଳେ ବାହାରେ ସେଇପଟେ ଶାରଳାଙ୍କ ସନ୍ଧ୍ୟା ଆଳତି ଦର୍ଶନ ମାଆଙ୍କର କରିକିରି ଘରକୁ ଫେରେ ପ୍ରାୟ। ମାନେ ଏଇଟା ଗୋଟେ ନୀତିଦିନିଆ କଥା, ଯଦିଓ ସବୁଦିନ ନୁହେଁ, ଯେତେବେଳେ ଆସେ ଭୁବନେଶ୍ୱରରୁ ଗାଁକୁ ଆସେ, ସେକେଣ୍ଡ ହାଫ୍ରେ ଆସେ ଏବଂ ଶାରଳାଙ୍କ ଦର୍ଶନ ଆଳତି ଦର୍ଶନ କରିକିରି ମୁଁ ଆସେ, ଘରକୁ ଆସେ। ଏବଂ ସେଇ ଯୋଜନା କରିକି ମୁଁ ମନେ ମନେ ଆସିଛି ଯେ ଶାରଳାଙ୍କ ଆଳତି ଦର୍ଶନ କରିବି, ଘରକୁ ଯିବି। ତାପରେ ମୁଁ ତ ଏମିତି ଗାଡ଼ି ଏତେ ସ୍ପିଡ଼ରେ ଚଲାଏନି, ନର୍ମାଲ୍ ସ୍ପିଡ଼ରେ 50-60 ଭିତରେ ଚଲାଏ ଗାଡ଼ି। ସେଠୁ ମୁଁ ଆଉ ଟିକେ କଷ ହେଇକିରି ଆସିଲି, ଧୀରେ ଧୀରେ ଆସିଥିଲି, ଶାରଳାଙ୍କ ଦର୍ଶନ କଲି, ଆଳତି ଦର୍ଶନ କଲି, ମାଆଙ୍କର ଦର୍ଶନ କରି ଘରକୁ ଆସିଲି। ତା ପରଦିନ, ହଁ, ଆଉ ଗୋଟେ କଥା ଭୁଲିଗଲି କହିବାକୁ। ବାବାଙ୍କୁ ଖାଲି ଏତିକି କହିଲି, ବାବା ମୋର କାଲି ଆସନ୍ତାକାଲି ଗୋଟେ କାମର ଲେଆଉଟ୍ ଦିଆହେବ, ଠିକାଦାରୀ କାମର। ନା ହଉ ଯା, ଟିକେ ହୁସିଆରି ଯାଉଥିବୁ। ଏତିକି କହିକି ଫୋନ୍ଟାକୁ, ସେ ତ ଫୋନ୍ ନିଜେ ୟୁଜ୍ କରି ଜାଣନ୍ତିନି, ସେ ଫୋନ୍ଟା ବଢ଼େଇଦେଲେ ଚକ୍ରଧର କତିକି। ତାପରେ ଫୋନ୍ଟା କଟିଗଲା। ମୁଁ ଆସିଲି, ସକାଳୁ ଆସି ଠାକୁରଙ୍କ ଦର୍ଶନ କଲି। ଯେମିତି ନୀତିଦିନ ଗାଁକୁ ଆସିଲେ ପ୍ରତିଦିନ ସକାଳୁ ଠାକୁରଙ୍କ ଦର୍ଶନ କରେ, ସେମିତି ଦର୍ଶନ କଲି, ଦୀପ ଦେଲି। ମୋ କାମରେ ଯେଉଁଟା କାମ ଆରମ୍ଭ ହେବା କଥା କାମ ଆରମ୍ଭ କରି ଗଲି ସେ ଜାଗା ଉପରକୁ, ଖ୍ରୀଷ୍ଟାନ୍ତପୁର ପାଖରେ ଆମର ଏଇଠୁ 10-12 କିଲୋମିଟର ଖଣ୍ଡେ ହେବ, ଖ୍ରୀଷ୍ଟାନ୍ତପୁର ପଞ୍ଚାୟତର ସେ ପାଇକା ବାଇଫର୍କେସନ୍ ପଏଣ୍ଟରେ ସେଇଠିକି ଗଲି। ଗଲାବେଳକୁ ଆମର ପାଖରେ ଗୋଟେ ବଜାର ଅଛି, କେଶଡ଼ା ପାଇକା ବ୍ରିଜ୍ ପାଖରେ କେଶଡ଼ା ସୁଦର୍ଶନ ବଜାର। ସେଠି ମୋର ଜଣେ ସାଙ୍ଗ ଅଛି ଟୁଟୁନା ବୋଲି, ତାକୁ ଡାକିଲି, ମୁଁ କହିଲି ଯିବା। ସିଏ ସେଠୁ କହିଲା, ନାଇଁରେ ମୋର ଗୋଟେ କାମ ଅଛି, କ'ଣ କରିବି, ଯାଇପାରିବିନି, ମାନେ ଅନିଚ୍ଛା ପ୍ରକାଶ କଲା ଯିବା ପାଇଁ। ସେଠୁ ଆଉ ଗୋଟେ ପିଲାକୁ ଡାକିଲି, ଯିଏ କାମ କତିରେ ରହିକିରି ଆମରି ଗାଁର ବାହାନି ବୋଲି, ତାକୁ ଡାକିଲି। ସେ ସେଠୁ ସାଇକେଲ ରଖି ସାଙ୍ଗେ ସାଙ୍ଗେ ଆସିଲା। ପୁଣି କ'ଣ ମନକୁ ଭାବିଲି, ମୁଁ ନାଇଁ ତୁ ଥା, ମୁଁ ଯାଉଛି, କାଲିକି ତୁ ଯିବୁ, ମେସିନ୍ ତ କାଲି ଆସିବ କାମ ଆରମ୍ଭ କରିବୁ, କାଲି ତୁ ଯିବୁ, ରହିବୁ ସାଇଡ଼୍ରେ ଯାଇକିରି। ତାପରେ ମୁଁ ମୋର ବାଇକ୍ ଧରିକିରି ଗଲି, ଆମର ତାରତଲ ନଈ ବନ୍ଧ ଦେଇକିରି, ମହାନଦୀ ବନ୍ଧ ଦେଇକିରି, କନିମୂଳ ଦେଇକିରି ଯେମିତି ଖ୍ରୀଷ୍ଟାନପୁର ଯିବା କଥା ସେପଟ ରାସ୍ତାରେ, ଏପଟ ରାସ୍ତା ଭଲ ନଥିଲା, ସେଇ ରାସ୍ତାରେ ଗଲି। ମୁଁ ଯାଉଛି, କନିମୂଳ ହାଇସ୍କୁଲ ପାସ୍ କରିଯାଇଛି, କୋଲଟା ଗାଁର ଜଷ୍ଟ ପୂର୍ବରୁ ମୁହଁ କତିରେ ସେ ଗୋଟେ ପାନ ବରଜ ଅଛି, ଗୋଟେ ହରିଜନ ଘର ସେଇଟା। ମୁଁ ଦେଖୁଛି ଦୁଇଟା ବଡ଼ ବଡ଼ ବଳଦ, ଧଳା ବଳଦ ଦୁଇଟା, ଯେଉଁ ଆମର କହନ୍ତି ହୁଡ଼ା ଚଢ଼ା ଚଢ଼େଇ ଆସିବାକୁ, ସେ ଆସୁଛନ୍ତି, ମାନେ ସେ ବାରି ଭିତରୁ ଖୁବ୍ ସ୍ପିଡ଼ରେ ଆସୁଛନ୍ତି। ମୁଁ ସେଠୁ କହିଲି ବୋଧେ ପାସ୍ କରିଯାଆନ୍ତୁ, ମୁଁ ଯିବି ଆଉ କ'ଣ। ମାନେ ମୁଁ ଯେଉଁ ଜାଗାରେ ଅଟକିଲି, ଗାଡ଼ି ବ୍ରେକ୍ ମାରି ଗୋଡ଼ ଲଗେଇନି, କିନ୍ତୁ ଗୋଡ଼ ନ ଲଗେଇଲେ ବି ଗାଡ଼ି ମୋର କିଛି ଏକଦମ ଜିରୋରେ ଅଛି, ଗାଡ଼ି ଚାଲିବା ନ ଚାଲିବା ସାଙ୍ଗେ ସମାନ। ସେ ହଠାତ୍ ସେ ବାଡ଼କୁ ଭାଙ୍ଗିକିରି ଆସିକିରି ଏକ୍ସିଲେଟରଟା, ଡାହାଣ ହାତ ଏକ୍ସିଲେଟର, ଆଗ ବଳଦର ଥୋବଡ଼ାଟା ମାଡ଼ ହେଇଗଲା ମୋ ଏକ୍ସିଲେଟର ଉପରେ ଏବଂ ମୁଁ ପଡ଼ିଯାଇଛି ବାଁ ପଟକୁ। ମୁଁ ଆଉ ଜାଣିପାରିନି, ପଡ଼ିଯାଇଛି ବାଁ ପଟକୁ। ଦୁଇଟା ଯାକ ବଳଦ ଫଟାକିନି ଡେଇଁକିରି ମୋତେ ଯାଇଛନ୍ତି। ଗାଡ଼ିରେ ଟାଙ୍କିରେ ପୁରା ଫୁଲ୍ ତେଲ, 10-12 ଲିଟର ତେଲ ଫୁଲ୍ ଥିଲା। ମୁଁ ପଡ଼ିଯାଇଛି, ଆସିକି ଉଠିଲା ବେଳକୁ ଗାଡ଼ିଟାକୁ ଆଉ ଉଠେଇ ପାରୁନି। ସେ ମାନେ ମୋର ହାତଟା, ଏ ଡାହାଣ ହାତଟା ପୁରା ଗୁଣ୍ଡ ହେଇଯାଇଛି। ଏଇ ଯେଉଁ ମାନେ ନେଡ଼ି କତୁରୁ ଆଙ୍ଗୁଠି ଭିତରେ ମାନେ ତିନିଟା ଚାରିଟା ଜଏଣ୍ଟ ପୁରା ଛେଚି ହେଇଯାଇଛି, ମାନେ କୁକୁଡ଼ା ହାଡ଼ ଛେଚିଲା ଭଳିଆ ସେମିତି ଛେଚି ହେଇଯାଇଛି। ତେଣୁ ଆଉ ସେ ପିଲା ପାଖରେ ଥିଲେ, ସେ ଆସିକି ଗାଡ଼ିଟାକୁ ଟେକା ଟେକି କଲେ। ହାତ ଦେଖିଲା ଫୁଲିଗଲାଣି। ମୁଁ ସେଠୁ ଫ୍ରାକ୍ଚର ହେଇଯାଇ ନିଶ୍ଚୟ, ଭାଙ୍ଗିଯାଇ ଗୁଣ୍ଡ ହେଇଯାଇଛି। ତାପରେ ଗାଡ଼ି ରଖିଲେ। ସେଠୁ ମୁଁ ସେଠୁ ଫୋନ୍ କରି ସେ ଯେଉଁ ଟୁଟନାକୁ ଫୋନ୍ କରିଦେଲି, ସାଙ୍ଗେ ସାଙ୍ଗେ ତାକୁ ଫୋନ୍ କଲି, ମୁଁ ଟୁଟନା ଏମିତି ଏମିତି କଥା, ମୋର ଆକ୍ସିଡେଣ୍ଟ ହେଇଗଲା, ନା କେଉଁଠି? ସିଏ ବଡ଼ ବ୍ୟସ୍ତ ହେଇପଡ଼ିଲା। ସିଏ ଆଉ ଦୀପୁକିରି ଆମ ଗାଁର ମୋର ଜଣେ ବଡ଼ ଭାଇଙ୍କ ଶଳା ହେବ, ସିଏ ସେଠୁ ଯାଇ ପହଞ୍ଚିଲେ। ସିଏ ପହଞ୍ଚିଲା ଭିତରେ ସେଠୁ ପାଖ ସେଇ ପଞ୍ଚାୟତର ମୋର ସେ ଆଉ କୃଷ୍ଣନାଥପୁର ବାସା ଆଉ ଗୋଟେ ଟୁଟୁ ବୋଲି ନୂଆ ଗାଁର ଗୋଟେ ପିଲାଟେ, ସିଏ ବି କେମିତି ଖବର ପାଇଲେ, ସିଏ ସେଠୁ ସାଙ୍ଗେ ସାଙ୍ଗେ ଆସି 2-3 ମିନିଟ୍ ଭିତରେ ସିଏ ଆସି ପହଞ୍ଚିଛନ୍ତି ସେଠି। ସେଠୁ ମୋତେ ନେଇଗଲା, ଆମେ ଆସିଲୁ କନିମୂଳ ହସ୍ପିଟାଲକୁ, ଡାକ୍ତର ନାହିଁ। ସେଠୁ ଗଲୁ କୃଷ୍ଣାନ୍ତପୁର ଗଲୁ। କୃଷ୍ଣାନ୍ତପୁର ହସ୍ପିଟାଲ ଗଲାବେଳକୁ ସେ ଡାକ୍ତର ସେ ଗୋଟେ ପେନ୍ କିଲର୍ ଦେଲେ। ମୋତେ କହିଲେ ଆପଣ ଗୋଟେ କାମ କରନ୍ତୁ, ପଳେଇ ଯାଆନ୍ତୁ, ଏକ୍ସରେ କରିବେ ଜଗତସିଂହପୁର, ସେ ତ ଅପରେସନ୍ କରିବାକୁ ପଡ଼ିବ, ଆପଣ ହସ୍ପିଟାଲକୁ ପଳେଇ ଯାଆନ୍ତୁ, ନହେଲେ କଟକ ପଳେଇ ଯାଆନ୍ତୁ, ସେ ତ ପୁରା ଭାଙ୍ଗି ଯାଇଛି। ଯାଉ ସେ ଯେଉଁ ଜାଗାରେ ଗାଡ଼ି ଅଟକିଲେ, ସେ ଗୋଟେ ମାଉସୀ ମା ଜଣେ ହେବେ, ବୟସ୍କ ଲୋକ ଜଣେ, ସିଏ ସେଠୁ ମୋତେ ଆଣିକି ଗୋଟେ ପାଣି ତେଲ ଦେଲେ, କୁଲେଇଲ ତେଲ, କହିଲେ ବାପା ଆକୁ ଟିକେ ଲଗେଇଦେ, ଲଗେଇଦେଲେ ପେନ୍ ଟିକେ ବିନ୍ଧା କମିଯିବ। ଯାଉ ଲଗେଇଲା ପରେ ମୋତେ ଟିକେ ମୁଁ ଫିଲ୍ କଲି ଯେ ବିନ୍ଧା କମିଯାଇଛି ବୋଲି। ସିଏ ସେଠୁ ଇଏ ଟୁଟନା ଯାଇକି ପହଞ୍ଚିଲା, ଦୀପୁ ଯାଇ ପହଞ୍ଚିଲା। ସେଠୁ ଗୋଟେ ଗାଡ଼ି କରିକିରି ସେଠୁ ବାସା ମୋତେ କହିଲା, ଭାଇ ସେ ଡାକ୍ତର ଫାକ୍ତର ନୁହେଁ, ଆମର ବୟସ ହେଲାଣି 40-50 ବର୍ଷ ଉପରେ ହେଲାଣି ବୟସ, ତ କୁଲେଇଲ ପଳେଇ ଯା। ସେଦିନ ଥାଏ ସୋମବାର, ମୋର ମନେ ଅଛି, ତାରିଖ ହେଉଛି 16 ଡିସେମ୍ବର 16 2008 16 ସୋମବାର, ତାରିଖ ହେଉଛି ବାର ହେଉଛି ସୋମବାର। ସେଠୁ ଆମେ କୁଲେଇଲ ଗଲୁ। କୁଲେଇଲ ଗଲୁ, କୁଲେଇଲର ସେଦିନ ତାଙ୍କର ସେ ମାନେ ସିଷ୍ଟମ୍ ବନ୍ଦ, ତାଙ୍କର ସୋମବାର ତାଙ୍କର ବନ୍ଦ ଥାଏ। ଯାଉ ସେ ଦେବବାବୁ ଯିଏ ତାଙ୍କର ମୁଖ୍ୟ, ଯିଏ ଆମ ଗାଁର ଗୋଟେ ଜ୍ୱାଇଁଟିଏ ହେବ, ଆମ ଅକ୍ଷୟ ନାୟକ ତାଙ୍କ ଜ୍ୱାଇଁ, ସିଏ ବି ଯେମିତି ପରିଚୟ ପାଇଲା ଅରିଲ ବୋଲି ଘର, ସେଠୁ ମୋତେ ପଚାରିଲା ବୁଲେଇ ବାଲେଇକିରି ଆପଣଙ୍କ ଘର କେଉଁଠି, କାହା ଘର କ'ଣ? ମୁଁ କହିଲି ବାବୁ ତୁମେ କିଏ କହୁନ, ତୁମ ପରିଚୟ, ତୁମ ଘର କେଉଁଠି, ସେଇଠି କି? ନା ନାଇଁ ଆମ ଘରଟା ମୋ ଶ୍ୱଶୁର ଘର ଏଠି। ମୁଁ କହିଲି କାହା ଘର? ସେଠୁ ସିଏ ଯେଉଁ ନାଁ କହିଲା ମୁଁ ହଠାତ୍ ଜାଣିପାରିଲିନି। ଆମେ ତା ସ୍ତ୍ରୀକି ଛୋଟବେଳୁ ବେଲ ବେଲ ବୋଲି ଡାକୁ, ସିଏ ତା କ'ଣ ଶ୍ରଦ୍ଧାଞ୍ଜଳି ନା ସଙ୍ଗୀତାଞ୍ଜଳି କ'ଣ ଗୋଟେ ଭଲ ନାଁ କହିଲା, ମୁଁ ତାକୁ ଜାଣିନି। ଯାହା ହଉ ପରିଚୟ ହେଲା। ସେ ସେଠୁ ବ୍ୟାଣ୍ଡେଜ୍ ବାନ୍ଧିକିରି ସେଠୁ ପଟି କରିକି ଦେବବାବୁ କତିକି ଗଲୁ, ଘରକୁ ଗଲୁ। ଦେବବାବୁ ଦେଖିଲେ, ଦେବବାବୁ ଦେଖିଲେ କହିଲେ ଏକ୍ସରେ କରିଥିଲେ? ମୁଁ ନା ଏକ୍ସରେ। ସେଠୁ ଦେବବାବୁ ହାତ ମାରିକିରି କହିଲେ ଏଇଟା ଏଇ ହାଡ଼ଟା 3 ଖଣ୍ଡ ହେଇଯାଇଛି, ଏଇଟା 2 ଖଣ୍ଡ ହେଇଯାଇଛି, ଏଇଟା ଏମିତି ଖଣ୍ଡେ ଗୋଟେ ଜାଗାରେ କ୍ରାକ୍ କରିଛି, ଆପଣ ଯାଆନ୍ତୁ 6 ଦିନ ପରେ ଆସିବେ, ଆଉ ଥରେ ସେଇଟା ସେ ହାଡ଼ଟାକୁ ଆମେ ସେଟିଂ କରିବୁ ତାକୁ। ସେଠୁ 6 ଦିନ ପରେ ସେ ରାତିରେ ସେଠୁ ଫେରିଲି। ମୁଁ ଆଉ ଘରକୁ ଆଉ ଜଣେଇନି, ମୋ ବୋଉ ଥିଲା ସେତେବେଳେ, ବୋଉ ବ୍ୟସ୍ତ କାଳ ହେବ କ'ଣ କରିବ, ମୁଁ ଘରକୁ ଜଣେଇ। ରାତିରେ ଆସିଲା ବୋଉ ଦେଖିକି ବ୍ୟସ୍ତ ହେଇଗଲା, କହିଲା ଏମିତି କ'ଣ ହେଲା? ମୁଁ କହିଲି ଏମିତି ହେଇଯାଇଛି ଆଉ କ'ଣ ହେବ। ନା ତୋର କିଛି ହେଇନି? ମୁଁ କହିଲି ମୋର କିଛି ହେଇନି। ସେଦିନ ରାତିରେ ବାବା ଫେରିଛନ୍ତି ଆଶ୍ରମକୁ। ମୁଁ ଆସିଲା ବେଳକୁ ବସିଛନ୍ତି ବାବା, ସେ ବାରଣ୍ଡା ଉପରେ ବସିଛନ୍ତି। ସେଠୁ ପ୍ରଣାମ କଲି। ସେଠୁ ପ୍ରଣାମ ମଧ୍ୟ ଦେଖିଲେ ହସିଦେଲେ, କହିଲେ କ'ଣ ହେଲା କିରେ? ମୁଁ କହିଲି ଆଉ ଏମିତି କାଲି ଆକ୍ସିଡେଣ୍ଟରେ ଭାଙ୍ଗିଗଲା ହାତଟା। ହଁ ହାତଟା ଭାଙ୍ଗିଗଲା, ଗଲା ହାତଟା କ'ଣ ଯୋଡ଼ି ହେଇଯିବନି, ଜୀବନଟା ବଞ୍ଚିଗଲା ବଡ଼ କଥା କହୁନୁ। ଦେଖନ୍ତୁ ଗୋଟେ ଜିନିଷ, ପୂର୍ବରୁ 24 ଘଣ୍ଟା କି 28 ଘଣ୍ଟା ପୂର୍ବରୁ ସେ ଜାଣିପାରିଛନ୍ତି, ତାଙ୍କୁ ସବୁ ଜଣା, ଯାହା ଆଗତ ଭବିଷ୍ୟତ ଯାହା ହେବ ସେ ସବୁ ଜାଣିପାରନ୍ତି। ହାତଟା ଯେଉଁ ଭାଙ୍ଗିଗଲା ଯୋଡ଼ିଗଲା କ'ଣ ଅସୁବିଧା ହେଇଗଲା, ଜୀବନଟା ବଞ୍ଚିଗଲା, ସେଟା ଗୋଟେ ପ୍ରକୃତ। ମୁଁ ସବୁ ମାନେ ଚିନ୍ତା କଲି, ମୁଁ କହିଲି ହଁ ଯଦି ତର୍ଜମା କରି ଦେଖିଲି, ମୁଁ କହିଲି ହଁ ଯଦି ଦୁଇଟା ବଳଦ ଯେଉଁ ସାଇଜ୍ର ବଳଦ ଦୁଇଟା ଯଦି ବାଇଚାନ୍ସ ମୋ ଉପରେ ଗୋଡ଼ ପଡ଼ିଯାଇଥାନ୍ତା, ପେଟ ଉପରେ ଗୋଡ଼ ପଡ଼ିଥାନ୍ତା, ମୁଁ ସେଠି ମରିବାଟା ଥୟ ହେଇଥାନ୍ତା, ବଞ୍ଚିବା ମାନେ ଭଗବାନ ବି ମୋତେ ବଞ୍ଚେଇ ପାରନ୍ତେ। କିନ୍ତୁ ସେ ବଳଦ ଦୁଇଟା ଏମିତି ମୋତେ ଡେଇଁକି ଯାଇଛନ୍ତି, ମୋ ଉପରେ ଟିକେ ଆଘାତ ବି ନାହିଁ, କେବଳ ହାତଟା ଥୋବଣ୍ଡା ବାଜିଛି, ଆଉ କିଛି ଆଘାତ ହେଇନି। ତାପରେ ଗଲି ଏମିତି 6 ସପ୍ତାହ ଖଣ୍ଡେ ଯାଇକି ସେଠି କୁଲେଇଲାରେ ପଟି ଫଟି ବାନ୍ଧିଲି। ସେଠୁ ବାବା ଖାଲି ହାତ ମାରିଦେଲେ, କହିଲେ ଯାହା କିଛି ହେବନି, ଯାମ ସେ ଯୋଡ଼ି ହେଇଯିବ, ହାଡ଼ ଯୋଡ଼ି ହେଇଯିବ। ଏବଂ ଆଜି ପର୍ଯ୍ୟନ୍ତ ସେ ହାଡ଼ ଯୋଡ଼ି ହେଇଯାଇଛି ମୋର, ଆଉ କିଛି ମୁଁ ନିଜେ ଫିଲ୍ କରୁନି ଯେ କିଛି ବହୁତ ୱେଟ୍ ଜିନିଷ ଉଠାଉଛି, ଇଏ କରୁଛି ସିଏ କରୁଛି, ଗାଡ଼ି ଚଲାଉଛି, ସବୁ କରୁଛି। କିନ୍ତୁ 2 ମାସ ଖଣ୍ଡେ ମୁଁ ବାଇକ୍ ଫାଇକ୍ ଚଲେଇ ପାରିଲିନି। ତାପରେ ମୋ ହାତ ଆଜି ନର୍ମାଲ୍ ଯେମିତି ହେବା କଥା ସେମିତି ନର୍ମାଲ୍ ହାତ ହେଇକି ବର୍ତ୍ତମାନ ଅଛି। ତେଣୁ ତାଙ୍କୁ ସିଏ ସବୁ ପ୍ରାୟ ସବୁ ଜାଣନ୍ତି, କ'ଣ ହେଇଛି ତ ଅଲଗା କଥା, ଆଗକୁ କ'ଣ କ'ଣ ହେବ ତାଙ୍କୁ ଆଗକୁ ଜଣାପଡ଼େ ଏବଂ ସେ ସେଇଟାକୁ ଆଗରୁ ସତର୍କ ଡାଇରେକ୍ଟ ନ କଲେ ଇନଡାଇରେକ୍ଟଲି ଆଗକୁ ସତର୍କ କରିଦିଅନ୍ତି। କିଏ ତାଙ୍କ କଥାରେ ସତର୍କ ହୁଅନ୍ତି, କିଏ ତାଙ୍କ କଥାରେ ସତର୍କ ନ ହୁଅନ୍ତି। ଯିଏ ସତର୍କ ହୁଅନ୍ତି ସେ ଭଲରେ ରୁହନ୍ତି, ଯିଏ ସତର୍କ ରୁହନ୍ତି ସେ ଭୋଗନ୍ତି। ଏଇଟା ହେଉଛି ମୋର ନିଜସ୍ୱ ଅନୁଭୂତି।
ଯାହା ହଉ, ଜଟି ଭାଇ ତାଙ୍କର ଅନୁଭୂତିର କଥା କେମିତି ତାଙ୍କୁ ଗୁରୁ ଆଗରୁ ସୂଚନା ଦେଇଥିଲେ ଯେ ତୋର ଗୋଟେ କିଛି ଅସୁବିଧା ହେବ, ଯଦିଓ ବଡ଼ ରୂପରେ ନ ହୋଇଛି ଛୋଟରେ ହେଲା, ବାବା ଆଗରୁ ସଂକେତ ଦେଇଥିଲେ। ଜଟି ଭାଇ, ଆପଣ ଆପଣଙ୍କର ଅନୁଭୂତି କହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ଏବଂ ବାବା ଆସିକି ଯିବା ପର୍ଯ୍ୟନ୍ତ ଯାହା ଯାହା ଯେଉଁଠି ଯାହା କାମ ହେବା କଥା ସେସବୁ କରେଇ ନେଇଗଲେ। ମୁଁ କିଛି ଚେଷ୍ଟା ହିଁ କରିନାହିଁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।